ଧରିତ୍ରୀ ଲାଇଭ୍ର ଆଜିର ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ବର୍ଷା ଦିନେ ଆମ ସମସ୍ତଙ୍କୁ କିଛି କ୍ରିସ୍ପି ଗରମ ଗରମ ଚଟପଟା ଖାଇବା ଖାଇବାକୁ ବହୁତ ଭଲ ଲାଗେ। ତ ଆଜିର ଷ୍ଟ୍ରିଟ୍ ଫୁଡ୍ ଏପିସୋଡରେ ମୁଁ ଆସିକି ପହଞ୍ଚି ଯାଇଛି ସେମିତି ଏକ ଜାଗାରେ ଯେଉଁଠାରେ ମିଳେ ସ୍ପେଶାଲ ଚିକେନ ପକୋଡ଼ା। ତ ମୁଁ ଆସିକି ପହଞ୍ଚି ଯାଇଛି ଝାରପଡ଼ା ଜେଲ୍ ସାମ୍ନାରେ ଥିବା କାହ୍ନା ଏଗ୍ ଆଣ୍ଡ ପକୋଡ଼ା ଷ୍ଟଲ୍ରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ସେ ସ୍ପେଶାଲ ବନାଉଛନ୍ତି। So let's go.
Test ତ ବହୁତ ଭଲ ଅଛି, ଆଉଟ୍ ଅଫ୍ 10ରୁ 9। ଅନ୍ୟ ଜାଗାରେ ଖାଇଲେ ବି ଏଠି ୟାଙ୍କର କଲର୍ ଏତେ ନାହିଁ, ନର୍ମାଲି ଯେମିତି ହୋମ୍ ରେଡ଼ିମେଡ଼ ଯେମିତି ସେ ଟାଇପ୍ର, ଆଉ ଟେଷ୍ଟ ବି ବହୁତ ଭଲ।
ମୁଁ ବହୁତ ଜାଗାରେ ଭୁବନେଶ୍ୱରରେ ଚିକେନ ପକୋଡ଼ା ଖାଇଛି, ବଟ୍ ୟାଙ୍କ ପକୋଡ଼ା ପୁରା ଅଲଗା, ଡିଫରେଣ୍ଟ ଟେଷ୍ଟ। ଆଉ ବାକି ଅନ୍ୟାନ୍ୟ ଆଇଟମ୍ ବି ଟ୍ରାଏ କରିଛି, କିନ୍ତୁ ପକୋଡ଼ା ତାଙ୍କର ବେଷ୍ଟ।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଆସିକି ପହଞ୍ଚି ଯାଇଛି କାହ୍ନା ଏଗ୍ ଆଣ୍ଡ ଚପ୍ ଷ୍ଟଲ୍ର ଫେମସ୍ ଚିକେନ ପକୋଡ଼ା। ତ ଟ୍ରାଏ କରିବା କେମିତି ରହିଛି, ମୁଁ ଖାଇଲେ କହିବି। ସୋ ଯେମିତିକି ଆପଣ ଦେଖୁଛନ୍ତି, ପ୍ଲେଟ୍ଟା ଦେଖା ବହୁତ ସୁନ୍ଦର ଯାଉଛି। ଚିକେନ ପକୋଡ଼ା, ତା ଉପରେ ଗାର୍ନିସ୍ ହେଇଛି ପିଆଜ ଆଉ କାକୁଡ଼ିରେ, ତା ସହିତ ସେ ଗୋଟେ ନାଲି ରଙ୍ଗର ଚଟନି ଦେଇଛନ୍ତି। ଟେଷ୍ଟ କଲେ ଜଣାପଡ଼ିବ କ'ଣ ଚଟନି। So let's see. Well, ଯେମିତିକି ମୁଁ କହିଲି, ବର୍ଷା ଦିନେ କିଛି ଚଟପଟା କ୍ରିସ୍ପି ଗରମ ଗରମ ଖାଇବାର ମଜା ସବୁବେଳେ ଅଲଗା। ସୋ ଏଇ ଚିକେନ ପକୋଡ଼ାର ଟେଷ୍ଟ ବି ପୁରା ପୁରି ସେମିତି ହିଁ ଅଛି। ଆଉ ଯେମିତିକି ସେ କହିଲେ ଯେ ସେମାନେ ପୁରା ଘର ଷ୍ଟାଇଲର ପକୋଡ଼ା ସର୍ଭ କରୁଛନ୍ତି, କମ୍ ମସଲା ପକେଇକି, ଘର ତିଆରି ମସଲା ପକେଇକି, ଆଉ ରଙ୍ଗ ବିଲକୁଲ ବି ୟୁଜ୍ କରୁନାହାନ୍ତି। ସୋ ପୁରା ଘରର ହେଲ୍ଦି ଚିକେନ ପକୋଡ଼ା ଯେମିତି ଆପଣଙ୍କୁ ଲାଗେ, ଯେମିତିକି ଗୋଟେ ଚିକେନ ପକୋଡ଼ା ଖାଇଲେ ଯେଉଁ ଟେଣ୍ଡର ସଫ୍ଟନେସ୍ ଥାଏ, ଚିକେନ ପକୋଡ଼ାର ଟେଷ୍ଟ ପୁରାପୁରି ସେମିତି ହିଁ ଅଛି।
ଆମେ ବିଜନେସ୍ କରିବା ସହିତ ଆମେ ଲୋକଙ୍କ ହେଲ୍ଥ ଉପରେ ଆଗେ ଫୋକସ୍ କରୁ। ତ ଯେମିତି ଆମର ଧର ଫୁଡ଼୍ କଲର୍ ହଉ କି ମାନେ ଯେଉଁଟା ଏକ୍ସଟ୍ରା, ମାନେ ଏକ୍ସଟ୍ରା ମସଲା ଫସଲା ଏଗୁଡ଼ା ସବୁ କିଛି ୟୁଜ୍ ହୁଏନି। ଯେମିତି ଆପଣ ଘରୋଇ ଯାହା ପାଉଛନ୍ତି, ତ ସେଇଭଳିଆ ଆମ ଦୋକାନରେ ଆପଣ ନେବେ, ସେମିତି ଘରୋଇ ପାଇବେ। ତ କି ମାନେ ଏମିତି କିଛି ନ୍ୟାଚୁରାଲି, ଆପଣ ନ୍ୟାଚୁରାଲି ଘରେ ଯେମିତି ବନେଇବେ ଯେମିତି, ତ ଆମଠୁ ନେବେ ସେମିତି। ଆମର ଏକ୍ସଟ୍ରା କିଛି ଆଡ଼୍ କରାଯାଏନି। ଯେମିତି ହାତ ତିଆରି ଗରମ ମସଲା ହଉ। ଆମର ପ୍ରଥମରେ ରହୁଛି ଚିକେନ୍ ପକୋଡ଼ା, ତାର ହାଫ୍ଟା ରହୁଛି 60 ଟଙ୍କା 5 ପିସ୍, ଫୁଲ୍ଟା 10 ପିସ୍ 120 ଟଙ୍କା। ଆଉ ତାପରେ ରହୁଛି ଲେଗ୍ ପିସ୍ ପର୍ ପିସ୍ 40 ଟଙ୍କା। ଆଉ ତାପରେ ଅଛି ଏଗ୍ ଚପ୍ ପର୍ ପିସ୍ 15 ଟଙ୍କା। ତାପରେ ଚିକେନ୍ କଟଲେଟ୍ ରହୁଛି ପର୍ ପିସ୍ 10 ଟଙ୍କା। ଆଉ ତାପରେ ବାଲି ପ୍ରନ୍ ରହୁଛି, ତାର 4 ପିସ୍ ରହୁଛି 50 ଟଙ୍କା। ତାପରେ ଚିଙ୍ଗୁଡ଼ି ଚପ୍ ରହୁଛି, ତାର ବି ପର୍ ପିସ୍ 10 ଟଙ୍କା। ତାପରେ ବଏଲ୍ଡ ଏଗ୍ ରହୁଛି, ତାର ପର୍ ପିସ୍ ସିଏ 8 ଟଙ୍କା, 10 ଟଙ୍କା ଏଇଭଳିଆ। ତାପରେ ଚିକେନ୍ ସୁପ୍ ରହୁଛି 20 ଟଙ୍କା, ଆଉ ମଟନ୍ ସୁପ୍ ବି ରହୁଛି, ଆଉ ତାର ବି ପର୍ କପ୍ ସେ 30 ଟଙ୍କା। ଆଉ ବାକି ଦମ୍ ବିରିୟାନୀ ରହୁଛି ଆଉ।
ୱେଲ୍ ଫ୍ରେଣ୍ଡସ୍, ବର୍ଷା ଦିନେ ଯଦି ଆପଣଙ୍କୁ ବି ଚିକେନ ପକୋଡ଼ା ଭଳିଆ କିଛି କ୍ରିସ୍ପି ଚଟପଟା ଗରମ ଗରମ ଖାଇବାକୁ ଇଚ୍ଛା ଅଛି, ତାହେଲେ ଆପଣ ଆସିକି ପହଞ୍ଚି ପାରିବେ ଝାରପଡ଼ା ଜେଲ୍ ସାମ୍ନାରେ ଥିବା କାହ୍ନା ଏଗ୍ ଆଣ୍ଡ ପକୋଡ଼ା ଷ୍ଟଲ୍ରେ। ଟ୍ରାଏ କରିପାରିବେ ତାଙ୍କର ସ୍ପେଶାଲ ଚିକେନ ପକୋଡ଼ା।